ବତ୍ସ, ବତ୍ସ, ଘଟଣାଟା କଣ ବର୍ଣ୍ଣନା କର।
ଘଟଣା କଣ ବାବା ବର୍ଣ୍ଣନା କରିବି? ସେ ଶଳା ମହୁଆ ବୋଲି ଗୋଟେ ଟୋକା ମୋ ପାଖକୁ ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା। ରାଣୀ ପୁଅକୁ ମୁଁ ଯେମିତି ଜଗିଲି, ଆଉ ଆସୁନି। ସେଇଦିନ ଏମିତି ହଉଛି।
ଆଚ୍ଛା ବାବା, ମହୁରା ବୋଲି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଭଳି ବାଳ, ଉଚ୍ଚତା 5 ଫୁଟ 3 ଇଞ୍ଚ, 5 ଫୁଟ 3 ଇଞ୍ଚ ହାଇଟ୍, ଶ୍ୟାମଳ ବର୍ଣ୍ଣ, ବିନ୍ଦୁ ସାଗର ଗେଣ୍ଡା ଭଳି ମୁହଁ। ହଁ? ସିଏ ତମକୁ 500 ଟଙ୍କା ଇଣ୍ଟର ଫିସ୍ ଦେଇଥିବ।
ଦେଇଛି, ଦେଇଛି।
ତମେ ତାକୁ ଅଲଗା ଜମି ହଳ କରିବା ପାଇଁ ପଠେଇଥିବ, କିନ୍ତୁ ସେ ରାଣ୍ଡି ପୁଅ ତମରି ଜମିରେ ହଳ କରି ଫେରିଥିବ। ମୋ କାଠି କରାମତି।
ହଁ, ନା, କାଠିର କରାମତି ଅଛି ଆଉ।
କାଠି ବାଜିବ ମାନେ।
ତମେ ଏ କଥା କେମିତି ଜାଣିଲ?
ଅଗେରେ, ଅଗେରେ।
କୋଉଠି?
ହିମାଳୟ।
ଏଇ।
ଅଗେରେ 19 ବର୍ଷ ସାଧନା କରି ଫେରିଛି। ଆଗତ, ଭବିଷ୍ୟତ, ଅନାଗତ, ମୁଁ ତ୍ରିକାଳଦର୍ଶୀ। ସବୁ କଥା ମତେ ଜଗ ଜଗ ହେଇକି ଦେଖାହବ। ସବୁ ଘଟଣା ମୁଁ ଦେଖିପାରିବି, ଆଗତ ଭବିଷ୍ୟତ ସବୁ କହିଦେଇ ପାରିବି। ଆଚ୍ଛା ବାବା, ତମେ ଗୋଟେ କାମ କର, ତମେ ଟିକେ ବାହାରକୁ ଯାଅ।
ମୁଁ ବାହାରକୁ ଯିବି?
ତମେ ବାହାରକୁ ଗଲେ କବାଟ ଦିଆଯିବ।
ବାଟ ଦିଆହବ, ମୁଁ ବାହାରକୁ ଯିବି।
ଏ, ଇଏ ଓଲଟା ପଦ।
ଆଉ?
ବଙ୍କା କରିଦେବି। ଶଳା, କେତେ ଭୂତକୁ ମୁଁ ପାଣି ଦେଇକି ଛାଡ଼ିଛି। ଶଳା ଡିଗ୍ରୀ ଧାରୀ ଭୂତ ସିଏ ଯାଇଛନ୍ତି, ତୁ କିଏ?
ବାବା, କବାଟ ଦେବେ କଣ ମତେ ଶୁଣିକି ଗଲା ଭଳିଆ ଲାଗୁଛି।
ନା, ତମେ କବାଟ ଗଲା ପରେ କବାଟ ଦିଆହବ। କବାଟ ଦେଲେ ପଦ, ସେଟା ପଶିଆ ପଦ, ଓଲଟା ପଦ। ତମେ ରହିଲା ପରେ ସେ ପଦ କାଟୁ କରିପାରେ କଲେ ତମେ ଗଲେ କବାଟ। କବାଟ ନ ଦେଲେ ଧନ ଶୁଙ୍ଘିବନି ପଦ ମାଧବ ବାବୁ ହେ। ଅନ୍ଧାରରେ ଧନ ମୋର ଶୁଙ୍ଘିବନି ପଦ ମାଧବ ବାବୁ ହେ। ରେଇ ରେଇ ଯେତେବେଳେ ଦବା ସରିଯିବ ମାଧବ ବାବୁ ହେ, ନେଇ ନେଇ ତାକୁ ଦେବେ ଆରାମ ଲାଗିବ ମାଧବ ବାବୁ ହେ। କାନ୍ଥ କଣା କରିଯିବି ଗଳିଏ।
ଖାଇବି, ତତେ ଖାଇବି।
କାଠି କାମ କରିବ, କାଠି ଯାଅ। ସବୁଆଡ଼େ ଓଳେଇ ଦେଇଛୁ।
ଆରେ, ତମେ ଦେଖାଏନି କି?
ବା ଗିଆ ଦେଖା।
କଣ ଦେଖାଯାଉଛି କହିଲ? କହିଲା ସତରେ ସେଇଆ କହିଲା?
ଏ ବୁଢା କଣ ମତେ କଣ ହଇରାଣ କଲାଣି? ତମେ କି ମିଠା ଖୁଆଇଗଲ ଯେ ସେଇ ମିଠା ଖାଇବା ମତେ ଖାଲି ମନେ ପଡୁଛି। ତମେ ଏଇଟା କୋଉଠୁ ଆଣିଛ କହିଲ ଆଗେ?
ମୁଁ ଏକ ନମ୍ବର ବାଟରୁ କିଣିକି ଆଣିଛି।
ଏ ବୁଢା ଜମା ଜାଣିପାରିଲାନି ଆଉ।
ଶାଳା, ମିଠା ସେଟା ଖାଇଥିଲୁ ଡାଳି ଗଛା। ବର୍ତ୍ତମାନ ମୁଁ ତତେ ଖାସ୍ତା ଗଛା ଖୋଇଦେବି।
ତାହେଲେ ଚାଲ।
ବୁଢା ନାଇଁ, ଭିତରକୁ ଚାଲ, କାଠି କାମ ଆରମ୍ଭ ହବ।
ଦାସକାଠି ବାବା, ଦାସକାଠି ବାବା, ଦାସକାଠି ବାବା! ସ୍ୱର ଶବ୍ଦ ନାହିଁ, କେହି ପାଟି ମୁଣ୍ଡ କରୁନାହାନ୍ତି। ବାବା ଧରା ଫୁଙ୍କା କରୁଛନ୍ତି ନା କଣ? ଦାସକାଠି ବାବା, ଓ ଦାସକାଠି ବାବା! ନା, କବାଟ ଭାଙ୍ଗିବା ପାଇଁ ପଡ଼ିବ। କଣ ସ୍ୱର ଶବ୍ଦ ନାହିଁ କିଛି। ଇଏ ମିଠି ନାହିଁ ନା? ଦାସକାଠି ବାବା ନାହାନ୍ତି, କୁଆଡ଼େ ଗଲେ ଦାସକାଠି? ବାବା କଣ ବେଡସିଟ୍ ଉଠୁଛି ପଡୁଛି? ବାବା ଧରା ଫୁଙ୍କା କରୁଛନ୍ତି ନା କଣ? ଦାସକାଠି ବାବା! ଏଇରେ ଶଳା, 500 ଟଙ୍କା ଦେଲୁ, ମୋଠୁ ବୁଦ୍ଧି ନେଲୁ, ମୋରି କେରେ ହଳ କଲୁ, ମୋରି ଗାମୁଛା ନଷ୍ଟ କଲୁ, ପୁଣି ବେଡସିଟ୍ ନଷ୍ଟ କଲୁ।
କହୁନା, ମୁଁ ତାକୁ ୱାସିଂ ପାଉଡର ପକେଇକି ସଫା କରିଦେବିନି।
ବାବା ତ ଗୋପାଳ ୱାସିଂ ପାଉଡର କମ୍ପାନୀ ଖୋଲିଛି ତ।
କମ୍ପାନୀ ନଥାଉ, ତମର ତ ଅଛି ନା।
ଏ ଶଳା, ବାହାରେ ମୋ ଘରୁ।
ଆଜ୍ଞା?
ମୋ ଘରୁ ବାହାରେ।
ଆଉ ଥରେ କହିଲେ।
ନା, ବାହାରେ ଶଳା ମୋ ଘରୁ।
ଯାଉଛି।
ମୁଁ ଆପଣଙ୍କୁ ଗୁରୁଦେବ କହୁଛି, ଆପଣ ମତେ ଶଳା କହୁଛନ୍ତି।
ବାହାର ମୋ ଘରୁ।
ଆପଣ ତ ଫେଡ଼ିବେ।